ସୌମ୍ୟ ହତ୍ୟା ମାମଲା ଆଗକୁ ଆହୁରି କଡ଼ା ଆକ୍ସନ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ୱାଇଭି ଖୁରାନିଆଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗର ଅତିରିକ୍ତ ସଚିବ ଡିଜିପିକୁ ଚିଠି ଲେଖି ଏକ ବିସ୍ତୃତ ଚାର୍ଜସିଟ୍ ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ କହିଛନ୍ତି। ଅର୍ଥାତ୍ ସରକାର ଆରମ୍ଭ କରିଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ରହିଛି ଡିଜିପିଙ୍କୁ ନିର୍ଦ୍ଦେଶ। ସ୍ୱର କଠୋର କରିଛନ୍ତି ଏବେ ଡିଜିପି। ଗଙ୍ଗୱାରକୁ ନେଇ ଡିଜିପି ରଖିଛନ୍ତି କଡ଼ା ପ୍ରତିକ୍ରିୟା। ସିଷ୍ଟମରେ ଯଦି ଭୁଲ ବାହାରେ ତେବେ କାହାକୁ ଛଡ଼ାଯିବନି ବୋଲି କହିଛନ୍ତି। ଆଇନ ଅନୁସାରେ କାମ କରିବୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କହିଛନ୍ତି। ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୋଲିସ ଡିଜି ୱାଇଭି ଖୁରାନିଆ ଏ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଇନ ଅନୁସାରେ ଆମେ କାମ କରିବୁ, କେହି ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଗତ ମାସ 18 ତାରିଖରେ ଗଙ୍ଗୱାରକୁ ନିଲମ୍ବନ କରାଯାଇଥିଲା। ଏବେ ତୁରନ୍ତ ଏକ ବିସ୍ତୃତ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଡିଜିପିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରତିକ୍ରିୟା ଶୁଣନ୍ତୁ।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯୋଉଠି ବି ଆମର ସିଷ୍ଟମରେ କୋଉଠି ଭୁଲ ହବ, ଭଟକା ହବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ। ଆପଣମାନେ ବି ଦେଖୁଛନ୍ତି, ତ ଏଥିରେ ବି କିଛି ଭୁଲ ହବ ନାହିଁ।
ଏ କ୍ଷେତ୍ରରେ କିଛି ନିୟମ ଥାଏ, 30 ଦିନିଆ ନିୟମ ଏବଂ ସରକାରଙ୍କ ଚିଠି। ଅଧିକାରୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବା ଜରୁରୀ। ଏ କ୍ରମରେ ଜୁନ୍ 29ରେ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏକ ସ୍ମାରକପତ୍ର ଦିଆଯାଇଛି। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଗଙ୍ଗୱାରଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉଛି। ସର୍ବଭାରତୀୟ ସେବା ନିୟମାବଳୀ 1969ର ଧାରା 3C ଅନୁସାରେ କୌଣସି ଅଧିକାରୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ତାଙ୍କ ବିରୋଧରେ ଆନୁଷ୍ଠାନିକ ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବା ବାଧ୍ୟତାମୂଳକ। ଦୟାଲ ଗଙ୍ଗୱାରକୁ ଗତ ଜୁନ୍ 18 ତାରିଖରେ ମୁଖ୍ୟମନ୍ତ୍ରୀ ନିଲମ୍ବନ କରିଥିବାରୁ ଆଇନଗତ ସୀମା ମଧ୍ୟରେ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ସରକାର ଡିଜିପିଙ୍କୁ ଏ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୂର୍ବରୁ କିନ୍ତୁ ନିଲମ୍ବିତ ହୋଇସାରିଛନ୍ତି ଗଙ୍ଗୱାର। ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ଜୁନ୍ 29 ତାରିଖରେ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏକ ସ୍ମାରକପତ୍ର ପଠାଗଲା। ଅନୁମୋଦନ ପାଇଁ ଆବଶ୍ୟକ ସମସ୍ତ ଦସ୍ତାବିଜ ତୁରନ୍ତ ପଠାଇବାକୁ କୁହାଯାଇଛି। ଏଥିରେ ଓଡ଼ିଶା କ୍ୟାଡର 1998 ବ୍ୟାଚ୍ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରକୁ ଗତ ଜୁନ୍ 18 ତାରିଖରେ ସରକାରୀ ନିର୍ଦ୍ଦେଶନାମା ବଳରେ ନିଲମ୍ବନ କରାଯାଇଥିଲା। ଏହା ସହିତ ଡିଜିପିଙ୍କୁ ରହିଛି ମଧ୍ୟ ନିର୍ଦ୍ଦେଶ। ଗଙ୍ଗୱାରଙ୍କ ବିରୋଧରେ ଆନୁଷ୍ଠାନିକ ଅଭିଯୋଗର ଚିଠା, ଆର୍ଟିକଲ ଅଫ୍ ଚାର୍ଜ, ତାଙ୍କ ବିରୋଧରେ ଲାଗିଥିବା ନିର୍ଦ୍ଦିଷ୍ଟ ଦଫା ସମୂହ, ଅସଦାଚରଣର ବିବରଣୀ, କର୍ତ୍ତବ୍ୟରେ ଅବହେଳା ଏବଂ କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ମାନସିକ ନିର୍ଯାତନା ଦେବା ସହିତ ନିଜ ବ୍ୟକ୍ତିଗତ ଗୃହ କାର୍ଯ୍ୟରେ ଲଗାଇବା ସମ୍ପର୍କିତ ଅସଦାଚରଣର ବିସ୍ତୃତ ରିପୋର୍ଟ ଅଛି। ଅଭିଯୋଗକୁ ସମର୍ଥନ କରୁଥିବା ଆବଶ୍ୟକୀୟ ସମସ୍ତ ସାକ୍ଷ୍ୟ ଏବଂ ଦସ୍ତାବିଜ ମଧ୍ୟ ଏଥିରେ ରହିବ। ଅଭିଯୋଗର ଚିଠା, ସ୍ମାରକପତ୍ର ରହିବ, ଅଭିଯୋଗର ଦଫା ସମୂହ ଲାଗିବ। ଏହା ସହିତ ଅସଦାଚରଣର ବିବରଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିବ। ଏହା ସହିତ ପୂର୍ବରୁ କିନ୍ତୁ ସୌମ୍ୟଙ୍କ ବାପା ମା ଅଭିଯୋଗ ଆଣିଥିଲେ। ବାଲିଅନ୍ତାର ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦୟାଲ ଗଙ୍ଗୱାରଙ୍କ ନାଁକୁ ନେଇ ପ୍ରବଳ ବିବାଦ ଦେଖିବାକୁ ମିଳିଥିଲା। ଆଇପିଏସ୍ ଦୟାଲ ଗଙ୍ଗୱାର କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ନିଜ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ତାଙ୍କ ବାପା ମା ସିଧାସଳଖ ଅଭିଯୋଗ ଆଣିଥିଲେ।